ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ରାଉତ ବ୍ଲଗର ଆଉ ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗଟି ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଆଜିର ବ୍ଲଗଟି ଗୋଟେ ବହୁ ପୁରାତନ ପ୍ରାସାଦ। ଆଉ ଆମେ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଲାଗିଛି ମୋର, ଆମେ ଏଇ ରାସ୍ତାରେ ଆସିଲୁ। ବର୍ତ୍ତମାନ ଜାଗା ଉପରକୁ ଯିବା, ଦେଖିବା ସେ ଜାଗା ଉପରେ ଯାଇକି ସେ ଜାଗା ଉପରେ କ'ଣ ଅଛି। ଚାଲନ୍ତୁ, ସେ ଜାଗା ଉପରକୁ ଯିବା। କହିଲେ ବନ୍ଦ କରିଦେବୁ, କହିଲେ ଆଉ ଟିକେ ବୁଲା। ସେଇ ପ୍ରାସାଦ ଆଡ଼କୁ ଯାଉଛୁ ଆଉ ରାସ୍ତାରେ ଅଛି। ଏଇଟା ହଉଛି ସେ ରାସ୍ତା। ଗୋଟେ ଅଲଗା କୋଉ ପ୍ରୋଜେକ୍ଟ ଗୋଟେ ଚାଲିଛି, କ'ଣ ଜଣା ନାହିଁ, ବଟ୍ ଗୋଟେ ପ୍ରୋଜେକ୍ଟ ଚାଲିଛି ଗୋଟେ କ'ଣ। ବର୍ତ୍ତମାନ ଆମେ ସେ ପ୍ରାସାଦ ଆଡ଼କୁ ଯାଉଛୁ। ପ୍ରାସାଦ କୁଆଡ଼େ ଅଛି ଜଣା ନାହିଁ। ମଉସା, ଏଇ ଯୋଉ କାଳିକା ପ୍ରସାଦର ଯୋଉ ରାଜଉଆସଟା କୁଆଡ଼େ? ଇଆଡ଼େ ନା ଏ ସିଧା ଯିବୁ ପୁରା? ଆଚ୍ଛା, ଧନ୍ୟବାଦ। ସେ ଜଣେ ମଉସାଙ୍କୁ ପଚାରିଲୁ, ମଉସାଙ୍କୁ ପଚାରିଲା ପରେ ମଉସା ରାସ୍ତା କହିଲେ। ତ ଏଇଟା ହଉଛି ସେଇ ରାଜାଙ୍କ ପ୍ରାସାଦ। କୋଉଟା ବାଟ ଏଇଟା? ପ୍ରାସାଦକୁ ବାଟ କୋଉଟା? ହଁ, ବନ୍ଧୁ ଦେଖନ୍ତୁ, ଏ ପଛପଟେ ଯୋଉଟା ଅଛି, ଏଇଟା ହଉଛି ସେ ରାଜା ପ୍ରାସାଦ। ବର୍ତ୍ତମାନ ଆକୁ କୌଣସି ଲୋକ ଏ ଜାଗାକୁ କିଣି ନେଇଛନ୍ତି, ଯାହାଫଳରେ ତାଙ୍କ ଅକ୍ତିଆରରେ ଅଛି। ଆଉ ଏଠି ଗେଟ୍ ଫେଟ୍ ଲାଗିଛି। ଏଇଟା ହଉଛି ସେଇ ପ୍ରାସାଦ। ଟିକେ ଜୁମ୍ କରି ଦେଖାଅ, ଏ ପ୍ରାସାଦ ଜୁମ୍ କରି ଦେଖାନ୍ତୁ। ଏଇଟା ହଉଛି ସେଇ ପ୍ରାସାଦ। ଭିତରକୁ ଯାଇଥିଲେ ବହୁତ ଭଲ ହେଇଥାନ୍ତା, ବଟ୍ ଏଠି ତାଲା ଲାଗିଛି, ଆମେ ଯାଇପାରିଲୁନି ଭିତରକୁ। ଆଉ ପାଖରେ ଗୋଟେ ଶିବ ମନ୍ଦିର ଏଠି ଅଛି। ଆଉ ଆର ରହସ୍ୟ ତାର କିଛି ନାହିଁ। ବର୍ତ୍ତମାନ ଯୁଗରେ ଯେମିତି ଆମର ଯୋଉ ଧନୀ ବ୍ୟକ୍ତିମାନେ ଫାର୍ମ ହାଉସ୍ କରୁଛନ୍ତି, ସେତେବେଳେ ବୋଧେ ରାଜା ମହାରାଜ ମାନେ ପୁରାତନ ଯୁଗରେ ଏଇଭଳିଆ ସବୁ ଗୋଟେ ଲେଖାଏଁ ପ୍ରାସାଦ କରିକି ସେଠି ଆସିକି ଶିକାର ଫିକାର କରିକି କିଛି ଦିନ ଏଠି ସମୟ ବିତାଉଥିଲେ। ଆଉ ଏଇଟା ବୋଧେ ସେ ପ୍ରାସାଦଟା ସେଥିପାଇଁ ନିର୍ମାଣ କରାହେଇଛି। ମୁଁ ଭିତରକୁ ଯାଇଥିଲେ ବହୁତ ଭଲ ହେଇଥାନ୍ତା, ଆପଣଙ୍କୁ ଦେଖେଇଥାନ୍ତି, ବଟ୍ ଆପଣଙ୍କୁ ଦୂରକୁ ଦେଖାଉଛି। ଆଉ ବିଶେଷ କିଛି କଥା ନାହିଁ, ଯାଇଥିଲେ ପାଖକୁ ଭଲ ହେଇଥାନ୍ତା। ପୁରା ତାର ଜାଲି ଲାଗିଯାଇଛି, ଆଉ ଯାଇ ହେଉନି, ପୁରା ବ୍ଲକ୍ ଅଛି, ଆଗକୁ କିଛି ଯାଇ ହେବନି। ତା ସେପଟେ ଅଛି ମହାନଦୀ ପଛପଟେ, ଆଉ ମହାନଦୀ କୂଳରେ ପ୍ରାସାଦ ଅଛି। ସେତେବେଳେ ରାଜା ମହାରାଜ ମାନେ କରିଥିଲେ। ଆଉ କୋଉ ରାଜା କରିଥିଲେ କାଳିକା ପ୍ରସାଦର ଯୋଉ ପ୍ରାସାଦ, ତାଙ୍କ ନାଁରେ ଅଛି କାଳିକା ପ୍ରସାଦ। କୋଉ ରାଜାଙ୍କର ବି ନାଁ ମୁଁ ଜାଣିନି। ଭିତରେ ଯାଇଥିଲେ ଟିକେ ଲେଖା ହେଇଛି, ସେଠି ଆମର ଫଳକ ଲଗା ହେଇଛି, ବଟ୍ ମୁଁ ଯାଇପାରିଲି ନାହିଁ। ଠିକ୍ ଅଛି ବନ୍ଧୁ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବେଇବେ, କାରଣ ଯେତେବେଳେ ନୂଆ ନୂଆ ଭିଡ଼ିଓ ପକେଇ ସର୍ବପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ରହୁଛି ବନ୍ଧୁ, ଜୟ ଜଗନ୍ନାଥ।